ବାସ୍ତବରେ ଦରଦାମ 2014 ପରେ ଯାହା ଥିଲା ତାର ଶତଗୁଣା ବୃଦ୍ଧି ହେଇଛି। ଯେଉଁଠି 559 ଟଙ୍କା ଥିଲା ସେତେବେଳେ ଗ୍ୟାସ୍ ଦର ଯେଉଁ ଥିଲା, ବର୍ତ୍ତମାନ ବଢ଼ିକିରି 1000 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦାମ ହେଲାଣି। ତା ସତ୍ତ୍ୱେ ସରକାରଙ୍କ ନିଦ ଭାଙ୍ଗୁନି। କେନ୍ଦ୍ର ସରକାରଙ୍କର ପ୍ରଚାର କରୁଛନ୍ତି, ବିଦେଶରେ ଯାଇ ପ୍ରଚାର କରୁଛନ୍ତି, ରାଜ୍ୟରେ ଦେଶରେ କହୁଛନ୍ତି ଯେ ସରକାର ସବୁ ଭଲ ଲୋକଙ୍କର କରିଛି। ତେଣୁ ଏ ଯେଉଁ ଅସନ୍ତୋଷର ବହ୍ନି ସେ ରୋଷେଇ ଶାଳରୁ ଆଜି ଆରମ୍ଭ ହେଇଛି। ରନ୍ଧନ ଗ୍ୟାସ୍ ସବୁ, ପେଟ୍ରୋଲ ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେଉଁ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ବଡଚଣା ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ହେଇଛି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଚାଲି ଚାଲିକିରି ଆସିଲେ ବଡଚଣା ବଜାରରୁ ଏପର୍ଯ୍ୟନ୍ତ ଏବଂ ଏଇ ଯେଉଁ ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ତାକୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଆଜି 314 ବ୍ଲକରେ ହେଉଛି ଏବଂ ବଡ଼ଚଣାରେ ଆକୁ ବ୍ୟାପକ ଭାବରେ କରୁଛୁ। ହଜାରରୁ ଉର୍ଦ୍ଧ୍ୱ ମହିଳା ଦେଖିଲି, ବୟସ୍କ ଲୋକ ମଧ୍ୟ ଚାଲି ଚାଲିକିରି ଆସିଲେ ଏବଂ ଏ କାର୍ଯ୍ୟକ୍ରମରେ ଗୋଟିଏ ସଂକେତ ମିଳିଲା ଯେ ମା ଭଉଣୀଙ୍କର ଯେଉଁ ଅସନ୍ତୋଷ ସେ ରାଜରାସ୍ତାକୁ ଆସିନି। ଆଗାମୀ ଦିନରେ ମଧ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ନିଦ ଭାଙ୍ଗିନି, ନିଦ ନ ଭାଙ୍ଗେ ତାହେଲେ ଆହୁରି ପ୍ରତିବାଦ ସ୍ୱର ଆହୁରି ତୀବ୍ରତର ହେବ।
କେନ୍ଦ୍ର ସରକାରଙ୍କୁ ବିରୁଦ୍ଧ କରିକି ଆମେମାନେ ଏଇଠି ସ୍ୱର ଉତ୍ତୋଳନ କରିଛେ, ଆଉ କେମିତି ଆମର ଦରଦାମ ବୃଦ୍ଧିର ପ୍ରତିବାଦ ହଉ, ଆମମାନେ କିଛି ସେଭିଂ କରିବା ପାଇଁ ଶିଖିପାରୁ। ଏଭଳି ବୃଦ୍ଧି ହେଲେ ଆଗାମୀ ଦିନରେ ଏଇ ଯୁଦ୍ଧ ତୀବ୍ରତରୁ ତୀବ୍ରତର ଘୋଷଣା କରାଯିବ।
ଆପଣ କ'ଣ ଭାବୁଛନ୍ତି, ଯଦି କେନ୍ଦ୍ର ସରକାର କି ରାଜ୍ୟ ସରକାର ଯଦି ଟ୍ୟାକ୍ସ
ସଫଳତା ମିଳିବ ବୋଲି ଆପଣ ଆଶା
ତୈଳ ଦର କମିଯାଇପାରିବ?
ଯଦି ତାହା ସମ୍ଭବ ହେବ, ନିହାତି ସେ ସାହାଯ୍ୟ କରିବା ଆମକୁ ନିହାତି, ଜନସାଧାରଣଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ତଦ୍ୱାରା ସମସ୍ତେ ଉପକୃତ ଆମେ ହେଇପାରିବୁ, ସେତିକି କହିବି।
ଆପଣଙ୍କ ପରିଚୟ?
ମୁଁ ମିଶନ ଶକ୍ତିର ସଭାନେତ୍ରୀ କିଛିନା ମହାପାତ୍ର।
ଯାହାକି ଦେଖାଯାଉଛି କେନ୍ଦ୍ର ସରକାର ଯାହାକି ପେଟ୍ରୋଲ ଦର ଆସି 110 ଟଙ୍କା କଲାଣି, 90 ଟଙ୍କାରେ ଡିଜେଲ, ଗ୍ୟାସ୍ ଆସି 1000 ଟଙ୍କା। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ମହିଳା ଆଜି ଶୋଭାଯାତ୍ରା କରିଛି। କ'ଣ ଦାବି ରଖିବେ କେନ୍ଦ୍ର ଉପରେ?
ଆମର କେନ୍ଦ୍ର ଉପରେ ଏତିକି ଦାବି, ଯେଉଁଟା ବଡଚଣା ମହିଳା ବିଜେଡ଼ି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କର ଯେଉଁଠି 200 ଟଙ୍କା ଥିଲା ଗ୍ୟାସ୍ ସିଲିଣ୍ଡର, ଆଜି 1000 ଟଙ୍କାକୁ ପହଞ୍ଚିଲାଣି। ଯେଉଁଠି ଆମ ଉଜ୍ଜଳା ଯୋଜନା ନାଁରେ ମହିଳାମାନଙ୍କୁ ସେମାନେ ଠକୁଛନ୍ତି ଏବଂ ଆମର ଗ୍ୟାସ୍ ପାଇଁ ଯେଉଁଟାକି ଘରେ ନିଆଁ ଜଳିବା କଥା, ଆଜି ଆମ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ରାଜରାସ୍ତାରେ ନିଆଁ ଜାଳିବେ। ଆମର ଯେଉଁଠି ପେଟ୍ରୋଲ ଦାମ ଥିଲା, ସେଠି ଆଜି 111 ଟଙ୍କା ପେଟ୍ରୋଲ ଦାମ ହେଲାଣି। ଆପଣମାନେ କୁହନ୍ତୁ, ମହିଳାମାନଙ୍କର ଆର୍ଥିକ ଅବସ୍ଥା ଯେଉଁଭଳି ଭାବରେ ଶୋଚନୀୟ, ସେ ବାବଦରେ ଆମେ ମହିଳାମାନେ କେଉଁଭଳି ଭାବରେ ଘରର ଆର୍ଥିକ ଅବସ୍ଥା ଦେଖିବୁ ନା ପେଟ୍ରୋଲ ଦାମ ଦେବୁ ନା ଆମେ ଗ୍ୟାସ୍ ଜଳେଇବୁ? ଯେଉଁ ଚୁଲି ଜାଳୁଥିଲେ ପତ୍ର ଜାଳିକି, ସେଇ ଚୁଲି ଅବସ୍ଥାକୁ ମହିଳାମାନଙ୍କର ଅବସ୍ଥା ପଳେଇ ଆସିଲାଣି।
ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ବିଜେଡ଼ି ତରଫରୁ ମହିଳାମାନଙ୍କର ଏଇ ଯେଉଁ ଧାରଣା ଜାରି ରହିବ କି?
ଆଗାମୀ ଦିନରେ ଆମର ବିଧାୟକ ମହୋଦୟ, ଯିଏକି ପ୍ରିୟ ଅମର ପ୍ରସାଦ ଶତପଥୀ ମହୋଦୟ, ଆମ ବଡ଼ଚଣାରେ ମହିଳାମାନଙ୍କର ଏମିତି ସଂଗଠନ କରିଛନ୍ତି, ଯେଉଁଟାକି ମହିଳାମାନେ ଘରରେ ଯେଉଁ ଚୁଲିର ନିଆଁକୁ ସେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବାହାରେ ନିଆଁ ଜାଳିଦେବେ, ଯଦି ଏହାର ପ୍ରତିବାଦ କିଛି ନ ହୁଏ।